ରିପୋର୍ଟ ଲିଖନ, ରିପୋର୍ଟ ରାଇଟିଂ। କିଛି ସମୟ ପୂର୍ବରୁ ଦୁର୍ଗାପୁରରେ ଏକ ହ୍ୟାଣ୍ଡପମ୍ପ ଭାଙ୍ଗିଯିବା ଯୋଗୁଁ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପାଣି ଆଣିବା ପାଇଁ ସେମାନଙ୍କୁ ବହୁ ଦୂର ଯିବାକୁ ପଡୁଥିଲା। ଏହି ପରିସ୍ଥିତିକୁ ଦେଖି ଗ୍ରାମର ସରପଞ୍ଚ ଜିଲ୍ଲା କଲେକ୍ଟରଙ୍କୁ ଏକ ଆନୁଷ୍ଠାନିକ ଚିଠି ଲେଖିଲେ। କିଛି ଦିନ ପରେ ଜିଲ୍ଲା ଅଧିକାରୀ ପହଞ୍ଚି ପମ୍ପ ଯାଞ୍ଚ କଲେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଖୁବ୍ ଶୀଘ୍ର ଏକ ନୂତନ ହ୍ୟାଣ୍ଡପମ୍ପ ସ୍ଥାପନ କରାଗଲା, ଯାହା ଗ୍ରାମବାସୀଙ୍କୁ ଆଶ୍ୱସ୍ତି ଦେଲା। ଜଣେ ଖବରକାଗଜ ସାମ୍ବାଦିକା ଆସ୍ମା ଏହି ଘଟଣା ସମ୍ପର୍କରେ ଖବର ସଂଗ୍ରହ କରିଥିଲେ ଏବଂ ସମସ୍ୟା ଏବଂ ଏହାର ସମାଧାନ ବିଷୟରେ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ସହିତ କଥା ହୋଇଥିଲେ। ଆସ ଦେଖିବା ସେ କିପରି ତାଙ୍କର ଖବର ରିପୋର୍ଟ ଲେଖିଥିଲେ। ପ୍ରଥମେ ଆସ୍ମା ତାଙ୍କ ରିପୋର୍ଟ ପାଇଁ ଏକ ଛୋଟ ହେଡଲାଇନ୍ ଅର୍ଥାତ୍ ଶୀର୍ଷକ ଲେଖିଲେ, "New hand pump installed in Durgapur village" ଅଥବା ଦୁର୍ଗାପୁର ଗାଁରେ ନୂଆ ହ୍ୟାଣ୍ଡପମ୍ପ ଲଗାଗଲା ଏବଂ ଏହାକୁ ଅଣ୍ଡରଲାଇନ୍ କଲେ। ଏହାପରେ ସେ ବାମ ପାର୍ଶ୍ୱରେ ତାଙ୍କ ନାମ ଲେଖିଲେ, ବାଇ ଆସ୍ମା ଖାନ। ତାପରେ ସେ ବାମ ପାର୍ଶ୍ୱରେ ସ୍ଥାନ ଏବଂ ତାରିଖ ଅର୍ଥାତ୍ ଡେଟ୍ ଲାଇନ୍ ଲେଖିଲେ। ଘଟଣାଟି କେଉଁଠାରେ ଏବଂ କେବେ ଘଟିଥିଲା ତାହା ସୂଚାଇ ଦେଲେ। ତାପରେ ସେ ରିପୋର୍ଟର ମୁଖ୍ୟ ଅଂଶ ଅର୍ଥାତ୍ ମେନ୍ ବଡି ଲେଖିବା ଆରମ୍ଭ କଲେ। ପରିଚୟରେ ସେ କ'ଣ ଘଟିଥିଲା ଏବଂ କିଏ ଏଥିରେ ସମ୍ପୃକ୍ତ ଥିଲେ ତାହା ବର୍ଣ୍ଣନା କଲେ। ଯେପରିକି ଦୁର୍ଗାପୁର ଗାଁର ଲୋକମାନେ ପାଣି ସମସ୍ୟାର ସମ୍ମୁଖୀନ ହେଉଥିଲେ। ସରପଞ୍ଚ ସହାୟତା ପାଇଁ ଜିଲ୍ଲା କଲେକ୍ଟରଙ୍କୁ ଏକ ଚିଠି ଲେଖିଲେ। ଚିଠି ପାଇବା ପରେ ଜିଲ୍ଲା ଅଧିକାରୀ ଗାଁକୁ ଆସିଲେ। ସେ ଦେଖିଲେ ଯେ ହ୍ୟାଣ୍ଡପମ୍ପ ଠିକ୍ ଭାବରେ କାମ କରୁନାହିଁ। ତେଣୁ ସେ ଏକ ନୂତନ ହ୍ୟାଣ୍ଡପମ୍ପ ସ୍ଥାପନ କଲେ। ଶେଷରେ ସେ ଗାଁ ଲୋକଙ୍କ ଅନୁଭବ ବିଷୟରେ ଲେଖିଲେ, ଯେପରିକି ଗ୍ରାମବାସୀ ଖୁସି ଏବଂ ଆଶ୍ୱସ୍ତ ହେଲେ। ଗାଁର ସୁନୀତା ଦେବୀ କହିଥିଲେ, ଏବେ ଆମକୁ ପାଣି ପାଇଁ ଦୂରକୁ ଯିବାକୁ ପଡ଼ିବ ନାହିଁ। ଏହା ଏକ ବଡ଼ ସାହାଯ୍ୟ। ତୁମର ପରୀକ୍ଷା ପାଇଁ ମନେ ରଖ, ଯଦି ତୁମର ପ୍ରଶ୍ନରେ ହେଡଲାଇନ୍ ଏବଂ ବାଇ-ଲାଇନ୍ ଦିଆଯାଇଛି, ତେବେ କୌଣସି ସ୍ପେଲିଂ ମିଷ୍ଟେକ୍ ବିନା ସେଗୁଡ଼ିକୁ କପି କରି ଅଣ୍ଡରଲାଇନ୍ କର। ତାରିଖ ଏବଂ ସ୍ଥାନ ଡେଟ୍ ଲାଇନ୍ ପାଇଁ ମଧ୍ୟ ଏହିପରି କଲେ। ଏହାକୁ ବାଇଲାଇନ୍ ତଳେ ବାମ ପାର୍ଶ୍ୱରେ ଲେଖ। ଆମ ରିପୋର୍ଟର ମୁଖ୍ୟ ଅଂଶ ଲେଖିବା ପୂର୍ବରୁ ଆମେ ଏକ ରଫ୍ ପୃଷ୍ଠାରେ ଏକ ମାନଚିତ୍ର ତିଆରି କରିବୁ ଏବଂ କିଛି ପ୍ରଶ୍ନର ଉତ୍ତର ଦେବୁ। ୱେର୍, ଏହା କେଉଁଠାରେ ଘଟିଲା? ଦୁର୍ଗାପୁର ଭିଲେଜ। What, କ'ଣ ଘଟିଲା? The village had a water problem. A letter was written and action was taken. Who, କିଏ ସମ୍ପୃକ୍ତ ଥିଲେ? The sarpanch, villagers, the district collector and district official. How, ଏହା କିପରି ସମାଧାନ ହୋଇଥିଲା? A new hand pump was installed. ଏହିଭଳି ଭାବରେ ଏକ ମନ ମାନଚିତ୍ର ତିଆରି କରିବା ଦ୍ୱାରା ତୁମକୁ ତୁମର ରିପୋର୍ଟ ଲେଖିବାରେ ସାହାଯ୍ୟ ମିଳିବ। ଏହି ମନ ମାନଚିତ୍ର କେବଳ ତୁମର ବୁଝିବା ପାଇଁ। ଏହାକୁ ଫାଇନାଲ ରିପୋର୍ଟର ଅଂଶ କରିବାର ଆବଶ୍ୟକତା ନାହିଁ। ଏକ ମାଇଣ୍ଡ ମ୍ୟାପ୍ ତିଆରି କରିବା ପରେ ତୁମେ ତୁମ ରିପୋର୍ଟର ମୁଖ୍ୟ ଅଂଶ ସହଜରେ ଲେଖିପାରିବ। ରିପୋର୍ଟ ଲେଖିବା ବହୁତ ସହଜ ଅଟେ। ପରୀକ୍ଷାରେ ସହଜରେ 6 ସ୍କୋର କରିବା ପାଇଁ କେବଳ ଏହି ଷ୍ଟେପ୍ସ ଗୁଡ଼ିକୁ ଅନୁସରଣ କର। ହେଡଲାଇନ୍ ବା ଶୀର୍ଷକ ଲେଖ ଏବଂ ଏହାକୁ ଅଣ୍ଡରଲାଇନ୍ କର। ବାଇ-ଲାଇନ୍, ରିପୋର୍ଟରଙ୍କର ନାମ ଲେଖ। ଡେଟ୍ ଲାଇନ୍ ସହିତ ସ୍ଥାନ ଏବଂ ତାରିଖ ଯୋଡ଼। ମେନ୍ ବଡି ଅର୍ଥାତ୍ ମୁଖ୍ୟ ଅଂଶରେ ଅତୀତ କାଳରେ ତିନୋଟି ଛୋଟ ପାରାଗ୍ରାଫ ଲେଖ। ଧ୍ୟାନ ରଖ କି ତୁମର ରିପୋର୍ଟର ମୁଖ୍ୟ ଅଂଶର ଶେଷ ଅନୁଚ୍ଛେଦରେ କନକ୍ଲୁଜନ, ନିଷ୍କର୍ଷ ନିଶ୍ଚୟ ଲେଖ। ନିଜର ଲେଖିବା କ୍ଷମତାରେ ସୁଧାର ଆଣିବା ପାଇଁ ମାଇଣ୍ଡ ମ୍ୟାପ୍ ବ୍ୟବହାର କରିବାକୁ ମନେ ରଖ। ଆସ ଅଭ୍ୟାସ କରିବା। ତୁମେ ଏହି ବିଷୟଗୁଡ଼ିକୁ ଏକ ରିପୋର୍ଟ ଲେଖିବା ପାଇଁ ବ୍ୟବହାର କରିପାରିବ।
Write a report about your trip to a historical place. Say where you went, how you went, what you saw, what you learned, and what you liked most.
ଏକ ଐତିହାସିକ ସ୍ଥାନକୁ ତୁମର ଯାତ୍ରା ବିଷୟରେ ଏକ ରିପୋର୍ଟ ଲେଖ। ତୁମେ କେଉଁଠିକୁ ଯାଇଥିଲ, କିପରି ଯାଇଥିଲ, ତୁମେ କ'ଣ ଦେଖିଲ, ତୁମେ କ'ଣ ଶିଖିଲ ଏବଂ ତୁମକୁ କ'ଣ ସବୁଠାରୁ ଅଧିକ ପସନ୍ଦ ଆସିଥିଲା କୁହ।
Write a report about the blood donation camp. Say when and where it happened, who came, what happened, and And how people felt.
ରକ୍ତଦାନ ଶିବିର ବିଷୟରେ ଏକ ରିପୋର୍ଟ ଲେଖ। କେବେ ଏବଂ କେଉଁଠି ଘଟିଥିଲା, କିଏ ଆସିଥିଲେ, କ'ଣ ଘଟିଥିଲା ଏବଂ ଲୋକମାନେ କିପରି ଅନୁଭବ କରିଥିଲେ ଲେଖ। ଅଭ୍ୟାସ ଜାରି ରଖ ଆଉ ଖୁବ୍ ଶୀଘ୍ର ତୁମେ ଖବରକାଗଜ ପାଇଁ ରିପୋର୍ଟ ଲେଖିବ। ଶୁଭକାମନା ରିପୋର୍ଟରମାନେ। ପରବର୍ତ୍ତୀ ସମୟରେ ଦେଖାହେବ।